ଆଜି ସିଂହଦ୍ୱାର ସାମ୍ନାରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହେଉଛି। ମହଣ ମହଣ ସୁନାରେ ଶ୍ରୀଜୀଉ ସଜ୍ଜିତ ହୋଇଛନ୍ତି। ତେବେ ଭକ୍ତ ଶୂନ୍ୟ ବଡ଼ଦାଣ୍ଡରେ ତିନି ରଥରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ଏଥିସହିତ ଏଥର ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସିଂହଦ୍ୱାରରେ ପତିତ ପାବନଙ୍କର ମଧ୍ୟ ସୁନାବେଶ କରାଯାଇଛି। ପୂଜାପଣ୍ଡା ନିଯୋଗର ନିଜସ୍ୱ ଉଦ୍ୟମରେ ସୋଲ, ଜରି, ଜମ୍ବୁରା ଆଦି ସାମଗ୍ରୀରେ ପ୍ରସ୍ତୁତ ହୋଇଛି ଏହି ବେଶ। ପଥରୁରିଆ ସାହି ପଣ୍ଡିତ ମଠ ପକ୍ଷରୁ ରାଜେନ୍ଦ୍ର ତିୱାରୀ ଏ ବେଶ ସାମଗ୍ରୀ ଆଣିଛନ୍ତି। ପ୍ରତିବର୍ଷ ପତିତ ପାବନଙ୍କର ପଦ୍ମବେଶ ଏବଂ ଗଜ ଉଦ୍ଧାରଣ ବେଶ କରାଯାଇଥାଏ। ହେଲେ ଚଳିତ ବର୍ଷ ପ୍ରଥମ ଥର ପାଇଁ ପତିତ ପାବନଙ୍କର ବି ସୁନାବେଶ କରାଯାଇଛି। ମହାପ୍ରଭୁଙ୍କ କୃପା ହେଲେ ଭବିଷ୍ୟତରେ ସ୍ୱର୍ଣ୍ଣ ଅଳଙ୍କାରରେ ପତିତ ପାବନଙ୍କର ସୁନା ଅଳଙ୍କାର ବେଶ କରାଯିବ ବୋଲି କହିଛନ୍ତି ପୂଜାପଣ୍ଡା ସାମନ୍ତ।
ଏଇଟା ପ୍ରଥମ ଥର ପତିତପାବନ ସୁନାବେଶ ଏବେ ନେଇକି ଯାଉଛି। ଆଉ ଜରି ଜମ୍ବୁରାରେ ସବୁ ତିଆରି, ଆଉ ଦେଖୁଥିବେ ତ ସବୁ, ଆଉ ହାତ ପାଦ କିରିଟି ବଳା ଏଇସବୁ। ଆଉ ହଁ, ଫାର୍ଷ୍ଟ ଟାଇମ୍ ତ ନେଇକି ଯାଉଛି, ଭାରି ଭଲ ଲାଗୁଛି। ଆଉ
ସବୁ ଗଜଉଦାନ ଭେଷ ହେଉଛି, ପଦ୍ମ ଭେଷ ହେଉଛି, କିନ୍ତୁ ସେ ଆମ ନିଜକୁ କହିଲେ ଯେ ବର୍ତ୍ତମାନ ସୁନାବେଶ ଆମର ଆରମ୍ଭ କର, ସୁନାବେଶ ସବୁ ବର୍ଷ ପାଇଁକା ରଖାଯିବ। ଆମ ନିଜକୁ ଏଇଟାକୁ ପ୍ରତିଶ୍ରୁତି ଦେବା ଫଳରେ ଆମେ କରିଛୁ।